ଅଛନ୍ତି। ଆଉ ଆଜି ମୁଁ ଆକ୍ଚୁଆଲି, ନା ନା, ଆଜି ଆକ୍ଚୁଆଲି ମୁଁ ଟିକେ ଜଲ୍ଦି ବାହାରି ପଡ଼ିଥିଲି ଆଉ ଫୋନ୍
ପଛା
ଚାର୍ଜ ନଥିଲା ତ ଚାର୍ଜ ଲଗେଇଥିଲି। ସୋ ଆଜିର ମାନେ ଲେବର ମାନେ ଆସିଥିଲେ, ତାଙ୍କୁ ଚାବି ଫାବି ଧରିକି ଜଷ୍ଟ ଘରେ ପହଞ୍ଚିଲି। ବହୁତ ହି ଗରମ ହେଉଛି ବାଇ ଦ we. 3-4 ଦିନ ବଢ଼ିଆ ବର୍ଷା ହେଲା, ତାପରେ ଏବେ ସବୁ ଏମିତି କ'ଣ ଆମର କୁଆଡ଼େ କେଉଁ ଦେବତା ସେଟା ଆମର ଇନ୍ଦ୍ର ଦେବତା। ଇନ୍ଦ୍ର ଦେବତା ଏମିତି ଆସନ୍ତି ଆଉ କରିକି ଯାଉଛନ୍ତି, ତ ତା ଯୋଗୁଁ ଆହୁରି ହ୍ୟୁମିଡ଼ିଟି ବେଶୀ।
କ୍ୟାମେରାମ୍ୟାନ୍, ଫଲୋ ମି। ଏଇଟା ଆମ ଦିଦି ଆଜି ପୋଛାପୋଛି କରିଛନ୍ତି। ଏଇଟା ବି ମୋର, ମୁଁ ଗଲା ପରେ ମୁଁ ହିଁ କାଦୁଅ କରି ଯାଇଛି।
ସେଇଆ ମନା କଲେ ପୋଛା ହେଇଛି ଯିବନି ତୁମେ।
କେମିତି ଯିବିନି, କେମିତି?
ଗୋଟେ ସେକେଣ୍ଡ ବି ଶୁଣିଲନି। ମାନେ ଦେଖନ୍ତୁ, ଏ ହଉଛି କାମ।
ଶୁଣିବିନି।
ଏତେ ଚାଲିଥିଲ, ଆରେ ଅଧା ଜାଗାଟା ଏତେ ଚାଲିବା କଣ ଦରକାର ଥିଲା?
ମତେ ସଫା ଜାଗାରେ ଅସନା କରିବାକୁ ବହୁତ ଭଲ ଲାଗେ। My all time hobby since childhood.
ଏଠି ସବିତା ଦିଦି ଆମର ଆଳୁ ପରଟାର ପ୍ରିପାରେସନ କରାହଉଛି।
ଆଳୁ ପରଟା ହବ, ତିଆରି ଖାଇଦେବ ଟିକେ।
ଆଳୁ ପରଟା ତିଆରି ହବ। ହଁ।
और मैं जा रहा है नहाने।
ଏତେ ଜଲ୍ଦି ଗାଧୋଇ ପଡିବ କି ଆଜି? ଆଜି ବା କିଛି କାମ ନାହିଁ।
ଏମିତି କେମିତି ମଣିଷର କିଛି କାମ ନାହିଁ? ମୋର କାମ ଅଛି, ଟିକେ ଲେଟ୍ରେ ଯିବା। ଏଇଟା ହଉଛି ଆମର ଚିଜ୍ କୁ ସ୍ଲାଇସ୍ କରୁଛନ୍ତି ଚିନୁ। ଇଏ ହଉଛି ଆମର ବାରିପଟରେ ଅମୃତଭଣ୍ଡା, ତାକୁ ଆଣିକି ଗୁରୁ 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 ଚାଲିଛି। ଏଇ କଣ ହବ ଏଇଟା?
ବଢିଆ ରେସିପି ହବ।
ତୁ और ତେରି ରେସିପି।
ଚିନୁଙ୍କର କୁହାହେଲା କ'ଣ ଫେସ୍ ପ୍ୟାକ୍ ଲଗେଇଦେବି, ସାମ୍ପୁ କରିକି ଥରକରେ ଯିବ ବୋଲି ମୁଁ ଟିକେ ଲେଟ୍ରେ ବାହାରିବି। ଆରେ ସିଏ କରିବ, ମୁଁ କହିଲି ମୋତେ ବି ଟିକେ ଲଗେଇଦେ ତ I also want to look handsome. ଦାଢ଼ି ଫାଡ଼ି ପଢ଼େଇକି ଭୂତ ଭଳିଆ ଦେଖାଯାଉଛି।
ଇଏ ଆମର ଦିଟା, see, let me show you.
These are our pet cats. भाग मत। ୟା ନାଁ ହେଉଛି କାଳୁ, ଏ ତା ମାମା। ଏହାର ଫାର୍ଷ୍ଟ ତିନିଟା ବେବି ହେଲା ତ ଇଏ ଅଛି, ଆଉ ଦୁଇ ଜଣ କୁଆଡ଼େ ଭାଗିଛି, ଆଉ ନୂଆ ଦୁଇଟା ଛାଡ଼ି ଦେଇଛି। I don't know. କି ଗରମ! ୱାସିଂ ମେସିନ୍ ଭର୍ତ୍ତି କରିଦିଅ, ମୁଁ ଯାଉଛି ଉପରକୁ। କ୍ୟା କ୍ୟା ଦିଅ, ମୁଁ ଯାଉଛି ଉପରେ ଟିକେ ଏସିରେ ବସି ପଡ଼େ। ବହୁତ ଗରମ, ବହୁତ ଗରମ, ବହୁତ ଗରମ। ମୋ ଟି ସାର୍ଟ ସେଠି ରଖିଛି, ଏବେ ଯାଏ ମୁଁ କିଛି ଶୁଣିନି। ଯେମିତି ବାବା ଦେଖିଦେବେ ମୋତେ ଶୋଧିକି ପୁଣି କୁହାହବ କାହିଁ ମେଲତ କରେ। It's okay.
Oh wow. My breakfast, aloo paratha and ଦହି। ମୁଁ ଯାଇକି ତିନି ଥର ଚାଲିକି ଆସିଛି। ହଉ, ଏ ମୋ ବ୍ରେକଫାଷ୍ଟ, ମୁଁ ଯାଉଛି ଉପରେ ବ୍ରେକଫାଷ୍ଟ କରିବାକୁ। ବାଏ। ଏବେ ମୁଁ ବାହାରିଲି, ଖାଇସାରିଲାଣି, ବାବାଙ୍କ ପାଇଁ ଖାଇବା ନେଇକି ଯାଉଛି। ଓହୋ, ମୁଁ ଘରୁ ଏଠି ଆସିଲା ଭିତରେ ବଢିଆ ସା ବର୍ଷା ଆରମ୍ଭ ଚାଲିଛି। ମାନେ ଇଏ ନା ଲଙ୍ଗ ଟାଇମ୍ ବାଲା ବର୍ଷା। I am so good, I am so lucky for ଥଣ୍ଡା ଥଣ୍ଡା ପୁରା ପାଗ ହେଇଯିବ ଏବେ। ମୁଁ କାରରେ ବସିଛି, ଟିକେ କମିଗଲେ ଯିବି, ନହେଲେ ଦୌଡ଼ିକି ଯିବି ହେରି ଆଉ କଣ। ହାଟକୁ।
ହାଟ ଯାଉଛ?
ହାଟ।
ରାତିରେ କିଏ ହାଟ ଗଲା?
ମୁଁ କରିବି।
मैं तेरे साथ ହାଟକୁ।
ସେ ବାହାରେ ଅଛି, ଭିତରକୁ ଆଣିବେ କି?
ନାହିଁ, କବାଟ ଖୋଲିଲେ ଡେଇଁବ ମୋ ଉପରକୁ ପୁଣି।
ୱାଇପର ମାରିଦବା।
କୁଆଡ଼େ ଯାଉଛି? ନାଇଁ ନାଇଁ ନାଇଁ, ମରିଯିବ ଯଦି ପୁଣି। ସାଇଡ୍ କରି କାଢିବ କି? ନାଇଁ ନାଇଁ, ମରିଯିବ ବା, ମରିଯିବ, ଥାଉ ଥାଉ, ଆରେ ଥାଉ।
ମୁଁ ପାଣି ଦେଲି ପିଇବାକୁ। I was trying to help him. Finally shopping ସାରିକି ଫେରିଲୁ। ଆଜି ବହୁତ ଗରମ ଅଛି। ଦିଦି ରୁଟି କରି ଗଲେଣି?
Yes, sit.
ପାନି ପିଇଲ। ଆଜି ବହୁତ ଗୁଳମୁଳି ହଉଛି, ଗୁଳମୁଳି।
ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ସ୍ପେଶିଆଲ ଚିକେନ୍। ଚିକେନ୍ ଡିଶ୍ଟି କ'ଣ ମୁଁ କହିବି ନାହିଁ। ଆପଣମାନେ ଗୋଟେ ଲେଜେଣ୍ଡ କୁକ୍ ହେଲା ବେଳେ ନିଜେ ୱିଟନେସ୍ କରିବେ।
ଟିକେ।
ତା ମାନେ କ'ଣ, ସେ ଯୋଉ ସେଣ୍ଟେନ୍ସଟା କହିଲନି?
ମାନେ ଯେମିତି ଗୋଟେ ଭାଇବ୍ କ୍ରିଏଟ୍ କରନ୍ତିନି ଫିଲ୍ମ ରିଲିଜ୍ ହେବା ପୂର୍ବରୁ, "Witness the legend being born", ସେମିତି ଟାଇପ୍ର ଆଜି କୁକୁଡ଼ୁକୁର ଗୋଟେ ନୂଆ ଭର୍ସନ୍ ଆପଣ ଦେଖିବେ ଆଣ୍ଡ ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିବ। ନ ଭଲ ଲାଗିଲେ ଭର୍ଚୁଆଲି ତ ଦେଖିବା ପାଇଁ ଭଲ ଲାଗିବ ନା। ସୋ ଷ୍ଟେ ଟ୍ୟୁନ୍ଡ।
ଗ୍ୟାସଟା ଅନ୍। Flop show. Wait, ଆଉ ଥରେ।
This is what I was talking about. ତାପରେ ଆମେ ନିଜ ପାତ୍ରକୁ ନେଇକି ତାପରେ ପକେଇବା ଟିକେ ସୋରିଷ ତେଲ। ପଡ଼ିଗଲା।
ଗରମ ହେଇନି ତେଲ।
ତେଲ ଗରମ ହେଇନି, ये भी ऑयली सब हो जाएगा उसमें। ଆଉ ଟିକେ ପକେଇଦେବା କି? ଆଉ ଟିକେ।
ଭଲ ବନିଗଲା ଇନଷ୍ଟା ବାବା କି ଯାଏ, ଆଉ ଯେ କଣ୍ଟେଣ୍ଟ କ୍ରିଏଟ୍ କରିଥିଲା ତାର ଯାଏ। ନ ବନିଲେ ତ ମୋରି ପେଟକୁ ଯିବ। କଣ କରିବି, ଆପଣ ବନେଇବେନି ଆଉ।
ତାପରେ ଆମେ ନେବା ଟିକେ ଜିରା, drop and see the volcano creating. ତାପରେ ପକେଇବା ଆମେ ଚପ୍ ଗାର୍ଲିକ୍। ଏଇଟା ହେଉଛି ଅଲରେଡ଼ି ଡିପ୍ ଫ୍ରାଇଡ୍ ଓନିଅନ୍ସ, ଆଗ କରି ରଖିଥିଲି।
ବଡ଼ ବଡ଼ ଆସିଛି, ତାକୁ ମୁଁ ଏଇନା ଟିକେ, what do you call it?
ଫଡ଼ିଆ।
हाँ, उसको इसको जो बोलते हैं, ଟିକେ ଗାର ଗାର ଦଉଛି।
ଓହୋ।
ତାକି ହଁ ଟିକେ ସ୍କିନ୍ ଟିକେ କଟ୍ ଦଉଛି। इतना सा for the chicken, okay? But you can make it in ବଡ଼ କଡ଼େଇ, it's okay. Or you can make it in ବାହାଘର ଚୁଲା।
କାହିଁ, ଯଦି ଆମେ ଚିକେନକୁ ହିଁ କାଟିକି ଛୋଟ କରିଦେବା, କ'ଣ ଅସୁବିଧା?
Right, you're smart enough. ଛୋଟ ଚିକେନ କରିଦେବେ।
କାହିଁ ଏତେ ବଡ଼ ଆଣିବାର ଥିଲା ତ କାଟିକି
ଏଇଟା ମୁଁ ଆଣିଥିଲି ଫର ସେଫର ସାଇଡ୍। ରାତିରେ ଇଚ୍ଛା ନ ହେଇଥିଲେ ବନେଇଥାନ୍ତି, ମସଲା ଦେଇକି ଓଭନରେ ପସେଇ ଦେଇଥାନ୍ତି, ଖାଇ ଦେଇଥାନ୍ତି, ହେଲ୍ଦି ଡାଏଟ୍ ନିଜକୁ ନିଜେ।
And pour.
ଅଳ୍ପ ଟିକେ ପକେଇଥିଲା, ସେତେ ନାହିଁ, ବାସ୍।
ଏବେ ଏଥିରେ ଅଛି ଆମର ବ୍ଲାକ୍ ପେପର ପାଉଡର, ଗରମ ମସଲା, ଲୁଣ ସ୍ୱାଦ ଅନୁସାର, as per your taste, okay? ଏଇଟା ହେଉଛି ରୋଜମେରୀ। ରୋଜମେରୀ ଯୋଉଟା କି ଆମ ପିଜା ଏସବୁ ଇଟାଲିଆନ ଖାନାରେ ପଡ଼େ, ହର୍ବସଟା ରେଡିଲି ଆଭେଲେବଲ୍। ଏବେ ବଏଲ୍ କରିବାକୁ ଲଗେଇ ଦେଇଛି, ଆଉ 15 ମିନିଟ୍ ପରେ ମୁଁ ପଛରେ ଆସିବି, ବଏଲ୍ ହେଇଯାଇଥିବ। ଗୋଟେ ଭୁଲ ହେଇଯାଇଥିଲା, ମୁଁ ଭୁଲି ଯାଇଥିଲି ଡାଲଚିନି ପକେଇବା ପାଇଁ, ଯୋଉ ଷ୍ଟେମ୍ କାଇଣ୍ଡ ଅଫ୍ ଥାଏନି କି, ସେଇଟା ଏବେ ପକେଇଦେଲି ତିନି ଚାରିଟା। ସୋ ସେଇଟା ଆପଣ ଆଡ୍ କରିଦେଇଥିବେ।
ଫୁଟେଇଥାନ୍ତା ନା।
ତେଲରେ ଫୁଟେଇବା କଥା, ମିସ୍ କରି ଯାଇଥିଲି, ବଟ୍ it's okay.
Lanka and ଯୋଉଟା ମୁଁ ରଖିଥିଲି ଆମର fried onions, deep fried onions.
ଏ ୟାକୁ ଗୋଟେ ହାତରେ ପକେଇବି, ଫିଲ୍ ଆସିବ। Wait, wait, wait friends, wait. ଏଇଟା ଗୋଟେ ସେଫ୍ ଭଳିଆ ଫିଲ୍ ଆସେ।
Amul, taste of India, also Pakistan, maybe Bhutan. ଏକ, ଦୋ, that's it. ଘୋଡ଼େଇ ଦେଇକି 10-15 ମିନିଟ୍ ପରେ ସବୁ ହେଇଯାଇଥିବ। ଆସିକି ଟିକେ ଟେଷ୍ଟ କରିଦେବା, ଆପଣଙ୍କୁ ଟିକେ ରିଭ୍ୟୁ ଦେଇଦେବି। ରାତିରେ ଖାଇଲା ବେଳେ ଦେଖେଇବିନି।
ଓକେ, ଏବେ ଘୋଡ଼େଇ ଦେବା। ଲେଟ୍ ଦ ଧନିଆ ପତ୍ର smell be absorbed by chicken. ଖାଇଲା ବେଳେ ମୁଁ କହିବି କେମିତି ଲାଗୁଛି। ଆକ୍ଚୁଆଲି ଟେଷ୍ଟ କଲି, ବଢ଼ିଆ ଦେଖାଯାଉଛି। ଭିଡ଼ିଓ ଆଶା କରୁଛି ଆପଣଙ୍କୁ ଏଣ୍ଟରଟେନିଂ ଲାଗିଥିବ। ଆଉ ଜଣଙ୍କର ଆଜ୍ଞା, ସିରିଏଲ ଦେଖା କେବେ ସରିବ ତୁମର?
ସିରିଏଲ ଦେଖା କେବେ ସରେନି, ଗୋଟେ ପରେ ଗୋଟେ ଷ୍ଟାର୍ଟ ହୁଏ।
So we hope you like the video. ଆଉ ଯଦି ଭଲ ଲାଗିଛି, then do like, share and subscribe to Odia Triples. Lots of love, take care. Jai Jagannath. Bye bye.